ଯିଏକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଖାସ୍ ସହଯୋଗୀ, ମ୍ୟାଡାମଙ୍କର ଆଉ କ୍ୟାପ୍ଟେନଙ୍କର ଭାରି ଭିତରେ ପ୍ରେମ ସମ୍ପର୍କ ଥିଲା। ଭିଜିଲାନ୍ସ ବିଭାଗ ନିଶ୍ଚୟ ଠିକ କାମ କରୁଛି, କିନ୍ତୁ ଠିକ କାମ କରୁଛି ବୋଲିକି ଏଇ ଛୋଟିଆ ଛୋଟିଆ ଟୁଙ୍ଗୁରୁ ମୁଙ୍ଗୁରୁକୁ ଧରିକି ଭିଜିଲାନ୍ସ ମଧ୍ୟ ବଡ଼ ନାଁ କମେଇ ପାରିବନି। ଗୌତମ ଅଗ୍ରୱାଲ ଏବଂ ତାଙ୍କୁ ସହଯୋଗ କରୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଏମାନେ ଏପର୍ଯ୍ୟନ୍ତ ଗିରଫ ହେଇପାରିଲେନି। ଛୋଟିଆ ଛୋଟିଆ ମାଛକୁ ଗିରଫ କରିକି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ବର୍ତ୍ତମାନ ପାଇଁ କିଛି ଦିନ ନିରବତା ପରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ପାଇଁ କିଛି ଜାଗାରେ ଚଢ଼ଉ କରିକି ଅସାଧୁ କର୍ମଚାରୀକୁ ବା ଲାଞ୍ଚୁଆ ଅଧିକାରୀଙ୍କୁ ଗିରଫ କରୁଛି। କିନ୍ତୁ ଏ ଗିରଫ ପଛରେ ମଧ୍ୟ ଅନେକ କାରଣ ଲୁଚି ରହୁଛି। ଯେଉଁ ଅଧିକାରୀମାନଙ୍କୁ ଭିଜିଲାନ୍ସ ଗିରଫ କରୁଛି, ସେମାନେ ହେଉଛନ୍ତି ଛୋଟିଆ ଛୋଟିଆ ମାଛ। କିନ୍ତୁ ଏ ଘଟଣାରେ ମାଷ୍ଟର ମାଇଣ୍ଡ ମାନଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇ ପାରୁନି। ଯଦି ଆମେ ଦେଖିବା, ସରକାର ଆସିବାର ଆଜିକି ହେଇଗଲା 45 ଡେଜ୍ ପାର ହେଇଯାଇଛି, 45 ଦିନ ପାର ହେଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟରେ ମାତ୍ର 7-8ଟି ଭିଜିଲାନ୍ସ କେସ୍ ହେଇଛି। ବିଶେଷ କରି ଜୟପୁର ଭିଜିଲାନ୍ସ ଅଣ୍ଡରରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଖାସ୍ ସହଯୋଗୀ ଯେଉଁ ଚୋର ଦଲାଲମାନଙ୍କ ନାଁରେ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ବୃନ୍ଦାବାଲ ସରପଞ୍ଚ ଦିନେଶ ରାଉତଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ନେଇ ଯାଉଥିବା ଧରା ପଡ଼ିଛନ୍ତି। ଗତକାଲି ମଧ୍ୟ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡାର ବିଡିଓ, ଯିଏକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଖାସ୍ ସହଯୋଗୀ, ମ୍ୟାଡାମଙ୍କର ଆଉ କ୍ୟାପ୍ଟେନଙ୍କର ଭାରି ଭିତରେ ପ୍ରେମ ସମ୍ପର୍କ ଥିଲା, ଏକଥା ଗୋଲାମୁଣ୍ଡାବାସୀ ମଧ୍ୟ କହୁଛନ୍ତି, ତାଙ୍କୁ ମଧ୍ୟ ଗତକାଲି ଭିଜିଲାନ୍ସ ବିଭାଗ ଗିରଫ କରିଛି। ଆଉ ତାଙ୍କ ପାଖରୁ ନଗଦ 4,80,000 ଟଙ୍କା ମଧ୍ୟ ଜବତ କରାଗଲା। ଯେଉଁ ଖବରକୁ ଆମେ ଲଗାତାର ଗୋଟେ ମାସ ହବ ଦେଖେଇ ଆସୁଥିଲୁ, ଛତୁଆ ଦୁର୍ନୀତି କଥା, ଜମି ଦୁର୍ନୀତି କଥା, କ୍ୟାପ୍ଟେନଙ୍କର କିଭଳି ଭାବରେ ମମିତା ମେହେରଙ୍କ ସହିତ ସମ୍ପର୍କ ରଖିବା ପାଇଁ ଅନେକ ବିଜେଡି ନେତାମାନେ ସାମିଲ ଥିଲେ, ଏସବୁ ଘଟଣାକୁ ଦେଖାଇବା ପରେ କ୍ୟାପ୍ଟେନଙ୍କର ସହଯୋଗୀ ଦିନେଶ ରାଉତ ଏବଂ ବିଡିଓ ଗୋଲାମୁଣ୍ଡାକୁ ଗିରଫ କରାଯାଇଛି ଭିଜିଲାନ୍ସ ମାଧ୍ୟମରେ। କିନ୍ତୁ ବିଜୟ ପାଢ଼ୀ, ଯିଏକି ଛତୁଆ ଚୋରର ମାଷ୍ଟର ମାଇଣ୍ଡ, ପୁରା କଳାହାଣ୍ଡି ଜିଲ୍ଲାରେ ଯିଏ ଛତୁଆ ଚୋରକି ପ୍ରୋତ୍ସାହନ ଦଉଥିଲେ ଯେ ଗୌତମ ଅଗ୍ରୱାଲ ଏବଂ ତାଙ୍କୁ ସହଯୋଗ କରୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଏମାନେ ଏପର୍ଯ୍ୟନ୍ତ ଗିରଫ ହେଇପାରିଲେନି। ଛୋଟିଆ ଛୋଟିଆ ମାଛକୁ ଗିରଫ କରିକି ଭିଜିଲାନ୍ସ ବିଭାଗ ତାଙ୍କ କାମ ଠିକ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ, ଯେତେବେଳେ ଏତେ ଏତେ ବଡ଼ ଦୁର୍ନୀତି ହେଇଛି, ସରକାର ପରିବର୍ତ୍ତନ ହେଇଛି, ଯୋଉ ସରକାର ଏତେ ବଡ଼ ନାରା ଦେଇଥିଲା ଆମେ ଦୁର୍ନୀତି ହଟେଇବୁ, ସବୁ କାମ କରିବୁ, କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଯୋଉମାନେ ବିଜେଡି ଲୁଟି ଲୁଟିକି ପୁରା ଲୋକମାନଙ୍କୁ ପୁରା ଲୁଟ୍ କରିଦେଇଛନ୍ତି, ଅଞ୍ଚଳବାସୀଙ୍କୁ ବର୍ବାଦ କରିଦେଇଛନ୍ତି, ଖଣି ପାଣି ଜମି ଛତୁଆ ଡାଲି ମଦ ସବୁଥିରେ ଲୁଟ୍ କରିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ବିଜେପି ମୁହାଁ ହେଲେଣି। ଯଦି ସେମାନେ ଆଗାମୀ ଦିନରେ ବିଜେପିରେ ମିଶିଯିବେ, ସେମାନଙ୍କ ଉପରେ ମଧ୍ୟ ଆଉ ଭିଜିଲାନ୍ସ କ'ଣ, ଇଓଡବ୍ଲ୍ୟୁ କ'ଣ, ସିଡି ସିବିଆଇ ଆଉ କିଛି କରିପାରିବ ନାହିଁ। କାହିଁକି ନା ସରକାରୀ ଦଳରେ ରହିବା ପାଇଁ ସେମାନଙ୍କୁ ସୁରକ୍ଷା ମିଳିଯିବ। ସେମାନେ ବଳ ପଡ଼ିଲେ ଯେଉଁମାନେ କୋଟି କୋଟି ଟଙ୍କା ଲୁଟିକି ହଡପ କରିଛନ୍ତି, ଗୌତମ ଅଗ୍ରୱାଲଙ୍କ ଭଳିଆ କଳାହାଣ୍ଡିର ନେତା, ତାଙ୍କୁ ଯଦି ଭିଜିଲାନ୍ସ ହାତ ମାରିବ, ଓଲଟା ଭିଜିଲାନ୍ସ ଅଧିକାରୀଙ୍କ ଟ୍ରାନ୍ସଫର ହେଇଯିବ। ଇଡି ସିବିଆଇ ବି ହାତ ମାରିବେନି, କାହିଁକି ନା ବଡ଼ ଲେବୁଲରେ ମିଶିଲେ। ଭିଜିଲାନ୍ସ ବିଭାଗ ନିଶ୍ଚୟ ଠିକ କାମ କରୁଛି, କିନ୍ତୁ ଠିକ କାମ କରୁଛି ବୋଲିକି ଏଇ ଛୋଟିଆ ଛୋଟିଆ ଟୁଙ୍ଗୁରୁ ମୁଙ୍ଗୁରୁକୁ ଧରିକି ଭିଜିଲାନ୍ସ ମଧ୍ୟ ବଡ଼ ନାଁ କମେଇ ପାରିବନି। ଆମେ ଭିଜିଲାନ୍ସ ଏସପିଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ପାରିବା ପଣିଆ ଅଛି, ଦକ୍ଷତା ଅଛି, ଆପଣ ସେଇ ଜୟପୁର ସେକ୍ସନରୁ ହଉ କିମ୍ବା ସାରା ଓଡ଼ିଶାର ସମସ୍ତ ଭିଜିଲାନ୍ସ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇ ଯୋଉ କଳା କାରନାମା ଚାଲିଛି, ଏଇ ଯୋଉ ଲାଞ୍ଚ କାରବାର ଚାଲିଛି, ଏମାନଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା, ଏମାନଙ୍କ ଉପରେ ଆପଣ ଆକ୍ସନ ନିଅନ୍ତୁ, ଗିରଫ କରନ୍ତୁ ଏବଂ ଚାର୍ଜସିଟ୍ ମଧ୍ୟ କଡ଼ା କରିକି ଦିଅନ୍ତୁ। ନହେଲେ ଭିଜିଲାନ୍ସ ଯେଉଁମାନଙ୍କୁ ଗିରଫ କରେ, ସେମାନେ 7-8 ଦିନ ଭିତରେ ବେଲ୍ ହେଇଯାଆନ୍ତି, ପୁଣି ଚାକିରିରେ ଆସିକି ଆଉ ଥରେ ପୋଷ୍ଟିଂ ହେଇଯାଆନ୍ତି, ପ୍ରମୋସନ ମଧ୍ୟ ହେଇଯାଆନ୍ତି। ଏ ନଜିର ସାରା ରାଜ୍ୟରେ ମଧ୍ୟ ଆମେ ବିଗତ ସରକାରରେ ଦେଖିଛୁ, ଏବେ ମଧ୍ୟ ଦେଖୁଛୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତ ନିର୍ବାଚନରେ ଯେଉଁମାନେ ବିଜେଡି ପାଇଁ କାମ କରୁଥିଲେ, ପୁରା ଜିଲ୍ଲା କଥା, ଗୋଟେ ଜିଲ୍ଲା କଥା ମୁଁ କହୁନି, ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବାଲି ଟେଣ୍ଡର ଏବଂ ନିର୍ଦ୍ଦିଷ୍ଟ ଜଣେ ଜଣେ ବିଜେଡି ନେତା ତାଙ୍କର କର୍ମୀମାନଙ୍କ ନାଁରେ ଲାଇସେନ୍ସ କରିକି ଟେଣ୍ଡର ଫିକ୍ସିଂ, ଏଇଭଳି ଅନେକ କଳାକାରନାମା କରିଥିଲେ। ମନ ଇଚ୍ଛା ବାଲି ଲୁଟିଥିଲେ, ପଥର କୁଆଁରୀ ଲୁଟିଥିଲେ, ଚାନ୍ଦା ମନ ଇଚ୍ଛା ନେଉଥିଲେ, ଚୋରା ମଦର ବନ୍ୟା ଚାଲିଥିଲା। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବା ପାଇଁ ଆକୁ ଆଉ ଅଳ୍ପ ସମୟ ଲାଗିଥାନ୍ତା ଯଦି ଏମାନେ ସରକାରକୁ ଆସିଥାନ୍ତେ। ଏହାରି ଭିତରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଲୋକ ଚାହୁଁଛନ୍ତି ଏ ଦୁର୍ନୀତିଗ୍ରସ୍ତ ମାନଙ୍କୁ ଗିରଫ କରାଯାଉ।
ସରକାର କାହିଁକି ପଛଉଛନ୍ତି? ଯେତେବେଳେ ଆମେ କମେଣ୍ଟ ମଧ୍ୟ ଦେଖୁଛୁ ସୋସିଆଲ ମିଡିଆରେ ଆମ ନ୍ୟୁଜ୍ ଉପରେ, ଲୋକମାନେ କହୁଛନ୍ତି ମୋହନ ମାଝୀ କିଛି କରିପାରିବେ ନାହିଁ। କାହିଁକି ଲୋକମାନଙ୍କ ମୁଣ୍ଡରେ ଏଭଳି ପ୍ରଶ୍ନ ଆଣୁଛନ୍ତି ନୂଆ ସରକାର? ନିହାତି ତୁରନ୍ତ ଏମାନଙ୍କୁ ଗିରଫ କରିବା ଦରକାର, ଯେଉଁମାନେ ଲୋକଙ୍କର ଜମି ପାଣି ସବୁ ଲୁଟିଲେ, କୁନି କୁନି ଛୁଆଙ୍କର ଛତୁଆ ଖାଦ୍ୟକୁ ଲୁଟିକି ବିଷାକ୍ତ ଛତୁଆ କରିଦେଲେ। ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନର ସରକାର ପଛଘୁଞ୍ଚା ଦେବେ, ଲୋକମାନେ ଆଉ ବିଜେପି ସରକାର ବିଶ୍ୱାସ କରିବେ ତ? ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ସରକାର ପରିବର୍ତ୍ତନ ପରେ ଗୋଟାଏ ପରେ ଗୋଟାଏ ଦୁର୍ନୀତି ଯାଜପୁରଠୁ ଆରମ୍ଭ କରି ମାହାଙ୍ଗାରୁ ଏବଂ ପୁରା ସୁନ୍ଦରଗଡ଼, କଳାହାଣ୍ଡି, କେଉଁଝର ସବୁକୁ ଦେଖେଇଛୁ। ଏ କଥା ମଧ୍ୟ ସମସ୍ତ ବିଜେପି ନେତା ଜାଣିଛନ୍ତି ଲୁଟ୍ ହେଇଛି। ଯେଉଁମାନେ ଲୁଟ୍ କରୁଛନ୍ତି ସେମାନଙ୍କ ଲିଷ୍ଟ ମଧ୍ୟ ସେମାନଙ୍କ ପାଖରେ ଅଛି। ବର୍ତ୍ତମାନ ପାଇଁ ଅରୁଣ ସାହୁ ଲାଗିଛନ୍ତି ବିଜେପିରେ ମିଶିବା ପାଇଁ। ଅରୁଣ ସାହୁଙ୍କ ନାଁରେ ପରୀ ହତ୍ୟାକାଣ୍ଡର ସହଯୋଗୀ ଥିବା ଭଳି ତାଙ୍କ ନାଁ ମଧ୍ୟ ଆସିଛି। ଅରୁଣ ସାହୁଙ୍କ ନାଁରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଜୋରରେ ଚିଲେଇକି ପୁରା ଗୋଟେ ମାସ ମିଡିଆ ଭାଇଙ୍କୁ ଆମ ଶୋଇ ଦେଲେ ନେଇ, ପେଇ ଦେଲେ ନେଇ, ଖୋଇ ଦେଲେ ନେଇ। ଅରୁଣ ସାହୁ ହତ୍ୟାକାରୀ, ବାବୁଲ ନାୟକ ହତ୍ୟାକାରୀ, ପରୀର ମା କହିଲା, ତାଙ୍କ ଫ୍ୟାମିଲି କହିଲେ, ପରିବାର କହିଲା, ଜିଲ୍ଲା କହିଲା, ରାଜ୍ୟ କହିଲା, ଷ୍ଟ୍ରାଇକ୍ ଚାଲିଲା ରାତି ଦିନ ସେଇ ଗୋଟିଏ କାଣ୍ଡ, ବିଧାନସଭା ହୁଲୁସ୍ତୁଲ ହେଲା। ହେଲେ ହବ କ'ଣ? ଏବେ ଅରୁଣ ସାହୁ ବିଜେପିରେ ମିଶିବେ ବୋଲି ମଧ୍ୟ ପୁରା ଶୁଣିବା ପାଇଁ ମିଳୁଛି। ପୁରା ଡିଲ୍ ସରିଲାଣି, ସେ ଆଉ କିଛି ଦିନ ପରେ ଆସିକି ମିଶିଯିବେ ବିଜେପିରେ। ତାହେଲେ ସେ ପରୀ ପାଇଁ ମିଛ କେସରେ ଜେଲ୍ ଯାଇଥିବା ସରୋଜ ସେଠୀ ବିଚାରା କରିଥିଲା କ'ଣ? ପରୀ ପାଇଁ ଲଢୁଥିବା ସେ ସରପଞ୍ଚ ଭାଇଟି ଆମର କରିଥିଲେ କ'ଣ? ଯେଉଁମାନେ ଆମେ ଏ ଖବରକୁ ବଜେଇ ବଜେଇ ନୟାନ୍ତ ହେଇଥିଲୁ, ନ୍ୟାୟ ପାଇବ ସେ ପରିବାରଟି, ଆମେମାନେ ପାଉଛୁ କ'ଣ? ଏଇଭଳି ଭାବରେ ସରକାର ଯଦି ଚାଲେ, ଲୋକମାନେ ପୁଣି ଜବାବ ଦେଇଦେବେ। କାହିଁକିନା 24 ବର୍ଷ ସରକାରରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଥିଲା, ଯେଉଁଭଳି ଅନୀତି ହେଇଥିଲା, ହତ୍ୟା ହେଇଥିଲା, ବଳାତ୍କାର ହେଇଥିଲା, ମର୍ଡର ହେଇଥିଲା, ତାକୁ ତ ଲୋକମାନେ ସହି ନ ପାରିକି ନୂଆ ସରକାରକୁ ଦାୟିତ୍ୱ ଦେଲେ। ଯଦି ସମାନ ସ୍ଥିତିରେ ଏ ସରକାର ଯଦି ଚୁପ୍ ରହିବ, ନୀରବ ରହିବ, ସେଇ ଅଫିସରମାନଙ୍କ କାର୍ଯ୍ୟକଳାପକୁ ଦେଖିକି ଚୁପ୍ ରହିବ, ଅଫିସରମାନଙ୍କ ଇଙ୍ଗିତରେ ସରକାର ଚାଲିବ, ହେଇଗଲା କାମ। ପୁଣି ପରବର୍ତ୍ତୀ ସମୟ ଲୋକମାନେ ଆଉ ଥରେ ପରିବର୍ତ୍ତନ କରିଦେବେ। ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଆସୁଛି, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି। ଯଦି ସେତେବେଳେ ବିଜେପିର ସ୍ଥିତି ଖରାପ ହେଇଗଲା, ନିଶ୍ଚୟ ଆପଣଙ୍କୁ ସୁଧାଂଶୁ ରାଉତର ଏ ନ୍ୟୁଜଟି କଥା ମନେ ପଡ଼ିଯିବ। ଅନୁରୋଧ କରୁଛୁ ନୂଆ ସରକାରଙ୍କୁ, ବଡ଼ ବଡ଼ ଦଲାଲ ମାନଙ୍କୁ, ମାଫିଆ ମାନଙ୍କୁ ତୁରନ୍ତ ଧରନ୍ତୁ, ନଚେତ ରାଜ୍ୟବାସୀ କେବେ ହେଲେ କ୍ଷମା କରିବେ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଦେଖୁଥାନ୍ତୁ। ଆପଣଙ୍କ ମତାମତ ଯାହା ଅଛି ଆପଣ କମେଣ୍ଟରେ ଦିଅନ୍ତୁ।